ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଚାଲନ୍ତୁ ନା, ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ କରିଥାନ୍ତୁ। ଆଉ ଆପଣମାନେ ବି କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, କାହିଁକିନା ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ପାଖରେ ଥାଉ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ସାଙ୍ଗମାନେ, ସାରୁକୁ ନେଇକି ଛୋଟ ସା ଗୋଟେ ଟିପ୍ସ ନେଇକି ଆସିଛି। ଆଶା କରୁଛି ନିହାତି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ତ ସାରୁ ତ ଆମେ ପ୍ରାୟ ସମସ୍ତେ ଭଲ ପାଆନ୍ତି, କିନ୍ତୁ ସାରୁ ଯଦି ଆପଣମାନଙ୍କର ପାଟି କୁଣ୍ଡେଇ ହେଲା, ସାରୁ ଖାଇବା ପାଇଁ କାହାକୁ ବି ଭଲ ଲାଗେନି। ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ଆପଣମାନଙ୍କ ସାରୁ ଜମାରୁ ବି ଆଉ ପାଟି କୁଣ୍ଡେଇ ହେବନି? ତ ଆପଣମାନେ କାଟିବା ପୂର୍ବରୁ କ'ଣ କରିବେ? ତା ଚୋପା ତ ନିହାତି ଆପଣମାନେ ଚୋପା ଛଡ଼ଉଥିବେ। ଚୋପା ଛଡ଼େଇ ତାକୁ ନିହାତି ଆପଣମାନେ ରୋଷେଇ କରୁଥିବେ। ତ ପ୍ରଥମେ ତାକୁ କ'ଣ କରିବେ? ଲୁଣ ପାଣି କିଛି ଆଣିବେ। ତ ଲୁଣ ପାଣିରେ ତାକୁ କ'ଣ କରିବେ ନା, ତାକୁ କାଟିଦେବେ। ଏମିତି କରିକି ତାକୁ ଦୁଇ ଫାଳ କରିକି ଆପଣମାନେ କାଟନ୍ତୁ, ନହେଲେ ତାର ଏମିତି ଦୁଇ ପଟରୁ ଏମିତି କରିକି କାଟନ୍ତୁ। ବାସ୍, କାଟିକି ତାକୁ ଆପଣମାନେ ଏମିତି ପାଣିରେ ପକାଇଦେବେ। ତ ଆପଣମାନେ 10-15 ମିନିଟ୍ ପକାଇଦେବେ। ପକାଇ ଦେଇକି ତାପରେ ଆପଣମାନେ କ'ଣ କରିବେ ନା, ସାରୁକୁ ଆପଣମାନେ ତା ଚୋପା ଛଡ଼େଇବେ। ନହେଲେ ଆପଣମାନେ ଏମିତି କରିକି ତାକୁ ଦୁଇ ଫାଳ କରିକି ଆପଣମାନେ କାଟିଦେବେ। କାଟିକି ତାକୁ ପାଣିରେ ପକାଇଦେବେ। ତାପରେ ଆପଣମାନେ କ'ଣ କରିବେ? ତା ଚୋପାକୁ ଛଡ଼େଇକି ଆପଣମାନେ ରୋଷେଇ କରିବେ। ଦେଖିବେ, ସାରୁ ଆପଣମାନଙ୍କର ଜମାରୁ ବି ଆଉ ପାଟି କୁଣ୍ଡେଇ ହେବନି, ହାତ ବି କୁଣ୍ଡେଇ ହେବନି। ଜଣ ଜଣଙ୍କ ଦେଖିବେ ପ୍ରାୟ ଗୋଟେ ଗୋଟେ ସାରୁ ଏମିତି ଥାଏ, ହାତ କୁଣ୍ଡେଇ ହୁଏ, ପାଟି ବି କୁଣ୍ଡେଇ ହୁଏ। ତ ଆପଣମାନେ ନିହାତି ଏଇ ଟିପ୍ସଟା ଆପ୍ଲାଏ କରନ୍ତୁ। ଦେଖିବେ, ବହୁତ ବଢ଼ିଆ ଆପଣମାନଙ୍କର ହେଲ୍ପଫୁଲ୍ ହେବ। ଆଉ ଜମାରୁ ବି ସାରୁ ଯେଉଁମାନେ ବହୁତ ଭଲ ପାଆନ୍ତି ସାରୁକୁ, ଯଦି ପାଟି କୁଣ୍ଡେଇ ହୁଏ, ତାହେଲେ ଏଇ ଟ୍ରିକ୍ଟା ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଅଣ୍ଡାକୁ ନେଇକି ଛୋଟ ସା ଗୋଟେ ଟିପ୍ସ ନେଇକି ଆସିଛି। ଯେବେ ବି ଆପଣମାନଙ୍କ ଅଣ୍ଡା ଚଟାଣରୁ ହାତରୁ ପଡ଼ିକି ଯଦି ଫାଟି ଯାଉଛି, ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ଅଣ୍ଡା ଆପଣମାନେ ଜମାରୁ ବି ଇଆଡ଼େ ସିଆଡ଼େ ଆଉ ତାର ଯେଉଁ ନାଳ ଅଂଶଟା ଇଆଡ଼େ ସିଆଡ଼େ ନ ଗଡ଼ିକି ଗୋଟିଏ ଜାଗାରେ ରହିବ, ଆଉ ଆରାମସେ ଆପଣମାନେ ତାକୁ ଉଠେଇ ପାରିବେ। ଆଉ ଆରାମସେ ଆପଣମାନଙ୍କର ଜମା ବି ସେ ଜାଗାଟି ଆଉ ଚାରିଆଡ଼େ ଆଉ ହେବନି। ତ ଗୋଟିଏ ଜାଗାରେ ସ୍ଥିରତା ହେଇକି ରହିବ ତାର ଅଣ୍ଡାର ଯେଉଁ ପାଣି ଅଂଶଟା। ତ କ'ଣ କରିବେ? ତ ଅଣ୍ଡା ଦେହର କିଛି ଆପଣମାନେ ଯେଉଁ ଫାଟିବା ଜାଗାରେ ଲୁଣ ପକାଇଦେବେ। ଯେଉଁ ଜାଗାରେ ଆପଣମାନେ ଅଣ୍ଡା ଫାଟିଥିବ, ସେଇ ଜାଗାରେ ଆପଣମାନେ ଲୁଣ କିଛି ପକାଇଦେବେ। ବାସ୍, ତାକୁ ଆପଣମାନେ 5-10 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ କ'ଣ କରିବେ ନା, ସେଇ ଜାଗାରେ ଆପଣମାନେ ଟିସୁ ପେପର୍ ହେଉ କି ଆପଣମାନେ ଯେକୌଣସି କପଡ଼ାରେ ହେଉ, ଆପଣମାନେ ତାକୁ ତୋଳି ନେବେ। ଦେଖିବେ, ଆରାମସେ ସେ ଗୋଟେ ଜାଗାରେ ଆରାମସେ ଉଠିଯିବ। ଆଉ ଜମାରୁ ବି ଆପଣ ପାଣିର ରକମ ହେଇକି ଆଡ଼େ ସିଆଡ଼େ ବୋହିବନି କି ଆପଣମାନଙ୍କର ତା ନାଳ ଅଂଶଟା ଯେବେ ଆପଣମାନେ ବାର ବାର ତୋଳିଲା ବେଳେ ତଳକୁ ଖସି ପଡ଼େ, ତା ବି ଆପଣମାନଙ୍କର ହେବନି। ଆରାମସେ ଆପଣମାନଙ୍କର ଉଠିଯିବ, ଟିସୁ ପେପର୍ ହେଉ କି ଆପଣମାନେ ଏମିତି ନର୍ମାଲ କପଡ଼ା ହେଉ। ତ କେମିତି ଲାଗିଲା ଟିପ୍ସଟା? ନିହାତି ଆପଣମାନେ ଯଦି ଅଣ୍ଡା ଫାଟିକି ଚଟାଣରୁ ପଡ଼ିଯାଉଛି, ଯଦି ଆପଣମାନଙ୍କର ଏମିତି ଅସୁବିଧାରେ ପଡ଼ୁଛନ୍ତି, ନିହାତି ଆପଣମାନେ ଏଇ ଟ୍ରିକ୍ଟାକୁ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣମାନେ ବହୁତ ସହଜରେ ଆପଣମାନଙ୍କର କାମଟା ହେଇଯିବ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଚାଲନ୍ତୁ ଦେଖିବା। ନିହାତି ତ ଦେଖିବା। ଦେଖିବା ପୂର୍ବରୁ ମୁଁ ଆଉ ଥରେ କହିଦେଉଛି, ପ୍ଲିଜ୍ ନିହାତି ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନିହାତି ମୋ ଚ୍ୟାନେଲ ଆଉ କ'ଣ ଦେଖିବା ପାଇଁ ଚାହାନ୍ତି, ନିହାତି କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଟିପ୍ସ ଅଛି ଜାଣିବା। ଚାଲନ୍ତୁ ସାଙ୍ଗମାନେ, ଚିନିକୁ ନେଇକି ଗୋଟେ ଛୋଟ ସା ଗୋଟେ ଟିପ୍ସ ନେଇକି ଆସିଛି। ଚିନି କିଭଳି ଆମେ ରଖିବା, ଯେଉଁଥିପାଇଁ ଆପଣମାନଙ୍କ ଚିନି ଦେଖିବେ ଓଦା ହେବ ନାହିଁ। ପ୍ରାୟ ଆପଣମାନେ ଜାଣିଥିବେ, ଚିନି ଘରେ ଯେତେବେଳେ ବି ଆପଣମାନେ ରଖୁଥିବେ, ଚିନି କ'ଣ ହୁଏ ନା ଓଦା ହେଇଯାଏ ଆଉ ଚିନି ପୁରା ଭିଜିଲା ଭିଜିଲା, ଯେମିତି ପାଣି ପଡ଼ିଲା ଭଳିଆ ସେମିତି ହେଇଯାଏ। ତ ଆପଣମାନେ କ'ଣ କରିବେ, ଯେଉଁଥିପାଇଁ ଆପଣମାନଙ୍କ ଚିନି ଜମା ବି ଆଉ ଓଦାଳିଆ ହେବ ନାହିଁ? ଆପଣମାନଙ୍କ ଯେମିତି ଦେଖନ୍ତୁ, ମୋର ଚିନିଟି ପୁରା ଝୁଣଝୁଣିଆ ରହିଛି, କିନ୍ତୁ ଆପଣମାନେ ସ୍ପୁନ୍ରେ ଦେଖିବେ, ଚିନି ଯେତେବେଳେ ବି କାଢ଼ୁଥିବେ ତ ଅଧା ସ୍ପୁନ୍ରେ ଲାଗିକି ରହୁଥିବ, ଆଉ ଅଧା ଆପଣମାନେ ତାକୁ କାଢ଼ୁଥିବେ, ଅଧା ସ୍ପୁନ୍ରେ ସବୁ ଏମିତି ଓଦାଳିଆ ହେଇକି ସବୁ ଲାଗିଯାଏ। ତ ଆପଣମାନେ କାହିଁକି ଏମିତି ଲାଗେ ନା, ଚିନିଟା ଓଦା ହେଇଥିବ ବୋଲି ଲାଗିଯାଏ। ତ ଆପଣମାନେ ଏଠି କ'ଣ କରିବେ? ତ ଆପଣମାନେ ଗୋଟେ ସିମ୍ପଲ୍ ଆଇଡ଼ିଆ ଏଇଠି ଖର୍ଚ୍ଚ କରିଦେବେ, ଯେଉଁଥିପାଇଁ ଆପଣମାନେ ଚିନିଟି ପୁରା ଏମିତି ଝୁଣଝୁଣିଆ ରହିବ। ଆପଣମାନେ ଦେଖନ୍ତୁ, ଜମାରୁ ବି ଚିନିଟି ମୋର ଓଦା ହେଇନାହିଁ। ଆଉ ଚିନିଟି ତ ଆପଣମାନେ କ'ଣ କରିବେ? ତ ଆପଣମାନେ ଏମିତି କିଛି ମଟର ନେଇଯିବେ। ମଟର ହେଉ କି ଆପଣମାନେ ଯଦି କାବୁଲ ବୁଟ ଯଦି ଆପଣମାନଙ୍କ ପାଖରେ ଥିବ, ତ କାବୁଲ ବୁଟ ନେଇଯିବେ, ମଟର ନେଇଯିବେ। ତ ଯେକୌଣସି ଦୁଇଟା ଜିନିଷ ଭିତରୁ ଆପଣମାନେ ଯେଉଁଟା ବି ନେଲେ ଚଳିବ। ନେଇକି ଆପଣମାନେ କ'ଣ କରିବେ ନା, ଆପଣମାନେ ଚିନି ଦେହରେ ସବୁ ପକାଇଦେବେ। ପକାଇ ଦେଇକି ତାକୁ କ'ଣ କରିବେ ନା, ତ ଆପଣମାନେ ଚିନିର ଆପଣ ଚିନି ଦେଖିକି ସେଇ ଅନୁସାରେ ଆପଣମାନେ ମଟର କି ଆପଣ କାବୁଲ ବୁଟକୁ ପକାଇ ପକାଇ ତାକୁ ଭଲସେ ଆପଣମାନେ କ'ଣ କରିବେ, ଏମିତି ତାକୁ ମିକ୍ସ କରିଦେବେ। କରିକି ତାକୁ ଆପଣମାନେ ଢଙ୍କନ ଦେଇକି ରଖିବେ। ବାସ୍, ଦେଖିବେ ଆପଣମାନେ ଚିନି ଯେତେ ଦିନ ରଖନ୍ତୁ ନା, ଆପଣମାନେ ଚିନି ଜମା ବି ଆଉ ଓଦା ହେବନି। ଆଉ ଯଦି ବି ଆପଣମାନେ ଚିନିଟି ଓଦା ହେଉଛି, ଆପଣମାନଙ୍କର କାବୁଲ ବୁଟ ହଉ ମଟର ପକାଇଥିବେ, ସେ ଚିନିର ଯେଉଁ ଓଦାପଣଟାକୁ ଟାଣି ନେବ। ତ ଏମିତି କରିକି ଆପଣମାନେ ଘରେ ଚିନି ରଖନ୍ତୁ ଆଉ ଜମାରୁ ବି ଚିନି ଓଦା ହେବ ନାହିଁ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି ଜାଣିବା।
ତ ଚାଲନ୍ତୁ ସାଙ୍ଗମାନେ, ବ୍ଲାକ୍ ସଲ୍ଟକୁ ନେଇକି ଗୋଟେ ଛୋଟା ସା ଟିପ୍ସ। ତ ବ୍ଲାକ୍ ସଲ୍ଟ ଆପଣମାନେ ଦେଖିଥିବେ, ଯେତେବେଳେ ବି ଆପଣମାନେ ଯେଉଁ ଡବାରେ, ବଟଲରେ, ଯେଉଁଟାରେ ଆପଣମାନେ ବ୍ଲାକ୍ ସଲ୍ଟ ରଖନ୍ତି, ତ ଜଲ୍ଦି ସେ କ'ଣ ହୁଏ ନା, ବ୍ଲାକ୍ ସଲ୍ଟ ଜଲ୍ଦି ଭିଜିଯାଏ ଆଉ ଜଲ୍ଦି ଓଦା ହେଇଯାଏ। ତ ଆପଣମାନେ କ'ଣ କରିବେ? ଆପଣମାନେ ନର୍ମାଲ୍ ଲୁଣ ଠାରୁ ଆମ ବ୍ଲାକ୍ ସଲ୍ଟ ଜଲ୍ଦି ଓଦା ହେଇଯାଇଥାଏ ଆଉ ଜଲ୍ଦି ପାଣି ଧରି ନେଇଥାଏ ଆଉ ଜଲ୍ଦି ବି ସିଏ ମୁଣ୍ଡା ମୁଣ୍ଡା ହେଇଯାଏ। ଆପଣ ଯେବେ ବି ମାର୍କେଟରୁ ଆଣିଥିବେ, ଦେଖିବେ ପ୍ରାୟ ଟାଇମ୍ରେ ସେ ଓଦାଳିଆ ହିଁ ଥାଏ। ତ ଆପଣମାନେ କ'ଣ କରିବେ? ଆଉ ସେ ସବୁବେଳେ ମୁଣ୍ଡା ମୁଣ୍ଡା ହେଇଯାଏ। ତ ଆପଣମାନେ ତାକୁ ଗୋଟେ ସହଜ ସିମ୍ପଲ୍ ତରିକାରେ ତାକୁ ଆପଣମାନେ ପୁରା ଝୁଣଝୁଣା ରଖିପାରିବେ ଆଉ ଜମାରୁ ବି ଭିଜିବନି। ଆରାମସେ ଆପଣମାନଙ୍କର ବ୍ଲାକ୍ ସଲ୍ଟଟି ପୁରା ସରିଲା ପର୍ଯ୍ୟନ୍ତ ପୁରା ଶୁଖିଲା ହିଁ ଥିବ। ତ ଆପଣମାନେ ଏଠି କ'ଣ କରିବେ? ତ ଆପଣମାନେ ଯେତେବେଳେ ବି ଯେଉଁଟାରେ ଆପଣମାନେ ବ୍ଲାକ୍ ସଲ୍ଟ ରଖୁଛନ୍ତି, ତ ତାକୁ କ'ଣ କରିବେ ନା, ମୁଁ ବର୍ତ୍ତମାନ ପାଇଁ ମୋର ଏ ଡବାଟାରେ ମୁଁ ବର୍ତ୍ତମାନ ପାଇଁ ଢାଳିବି। ତ ଦେଖନ୍ତୁ, ତାକୁ ଯେତେବେଳେ ବି ଆପଣମାନେ ରଖୁଛନ୍ତି, ଏବେ ତ ମୁଁ ବ୍ଲାକ୍ ସଲ୍ଟ ସବୁ ତାର ବଟଲରେ ମୁଁ ପୂରେଇ ଦେଲି। ତ ବର୍ତ୍ତମାନ ପାଇଁ ତାକୁ ମୁଁ କ'ଣ କରିବି? ତ ଯେଉଁଥିପାଇଁ ଆପଣମାନଙ୍କର ବ୍ଲାକ୍ ସଲ୍ଟ ଜମାରୁ ବି ପାଣି ରକମ ହେବନି, ଝୁଣଝୁଣା ରହିବ, ତ ଏଇଠି ଗୋଟିଏ ଜିନିଷ ଆପଣମାନେ ଆ ଦେହରେ ପକାଇଦେବେ, ଯେଉଁଟାକି ଆପଣମାନଙ୍କର ବ୍ଲାକ୍ ସଲ୍ଟ ଜମା ବି ଆଉ ନଷ୍ଟ ହେବନି ଆଉ ଜମାରୁ ବି ପାଣି ରକମ ହେବନି, ଖରାପ ବି ହେବନି। ତ ସିମ୍ପଲ୍ ସି ଗୋଟେ ଆଇଡ଼ିଆ ଏଇଠି ଆପଣମାନେ ଖର୍ଚ୍ଚ କରିଦେବେ। କିଛି ଆପଣମାନେ କ'ଣ କରିବେ ନା, ଚାଉଳ, ତ ଆପଣମାନେ ଯେକୌଣସି ଅରୁଆ ଚାଉଳ ହେଉ କି ଉଷୁନା ଚାଉଳ ହେଉ, ଯେଉଁ ଚାଉଳ ହେଉ ଆପଣମାନଙ୍କ ପାଖରେ ଥିବ, ଆପଣମାନେ ତା ଦେହରେ କିଛି ଚାଉଳ ଏମିତି ପକାଇଦେବେ। ବାସ୍, ପକାଇ ତାକୁ କ'ଣ କରିବେ ନା, ତାର ମୁଣ୍ଡି ମାରିକି, ମାନେ ଠିପିଟା ମାରିକି ତାକୁ ଏମିତି ମିକ୍ସ କରିଦେବେ। ମିକ୍ସ କରିକି ଆପଣମାନେ ତାକୁ କ'ଣ କରିବେ ନା ରଖିବେ। ଦେଖିବେ, ଆପଣମାନଙ୍କର ବ୍ଲାକ୍ ସଲ୍ଟ ଜମାରୁ ବି ଆଉ ପାଣି ରକମ ହେବନି କି ମୁଣ୍ଡା ରକମ ହେବନି ଆଉ ଓଦାଳିଆପଣ ବି ଆଉ ହେବନି, ପୁରା ଝୁନଝୁଣିଆ ହେଇକି ରହିବ। ଆପଣମାନେ ଯେତେବେଳେ ବି ଆପଣମାନଙ୍କର ସେମିତି ଶୁଖିଲା ହେଇକି ରହିଥିବ। ତ କେମିତି ଲାଗିଲା ଟିପ୍ସଟା? ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଛୋଟ ବଡ଼ ଟିପ୍ସ ଅଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ, ମାନେ ଟମାଟୋକୁ ନେଇକି ଛୋଟ ସା ଟିପ୍ସ ନେଇକି ଆସିଛି। ଟମାଟୋ ତ ମାର୍କେଟରେ ବହୁତ ଦାମ ଅଛି, ଯେଉଁଥିପାଇଁ କି ଆପଣମାନେ ଟମାଟୋ ଜମା ବି ଚାହାନ୍ତିନି ନଷ୍ଟ ହେଇଯାଉ, ପଚିଯାଉ, ସଡ଼ିଯାଉ। ତ ସବୁବେଳେ ଚାହାନ୍ତି ଟମାଟୋକୁ ଆମେ ବହୁତ ଯତ୍ନ କରି ରଖିବା, ଯେଉଁଥିପାଇଁ କି ଟମାଟୋଟା ଆମର ବହୁତ ଦିନ ରହିବ। ତ କ'ଣ କରିବେ? ଯେତେବେଳେ ବି ଆପଣମାନେ ଟମାଟୋ ରଖୁଛନ୍ତି, ଆପଣମାନେ ଖାଇବା ତେଲ, ଯେକୌଣସି ଆପଣମାନେ ଖାଇବା ତେଲ ଖାଉଛନ୍ତି, ତ ଆପଣମାନେ କ'ଣ କରିବେ? ତାର ଏମିତି ସବୁ ପଛପଟ ମୁଣ୍ଡି ସାଇଡ଼ରେ ଆପଣମାନେ ତାକୁ ସୋରିଷ ତେଲ, ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ଆପଣମାନଙ୍କ ପାଖରେ ଯେକୌଣସି ତେଲ ଥିବ, ଖାଇବା ତେଲ, ଆପଣମାନେ ସେଇ ତେଲକୁ ଆପଣମାନେ ଏଠି ବ୍ୟବହାର କରିବେ। ମୁଁ ଏଠି ସବୁ ମୁଣ୍ଡିରେ ଆପଣମାନେ କ'ଣ କରିବେ ନା, ତେଲ ସବୁ ଘଷିଦେବେ ଆଉ ତେଲ ତାର ମୁଣ୍ଡି ପଟରେ ଟିକେ ଦେଇଦେବେ, ଯେମିତିକି ତା ମୁଣ୍ଡି ପଟଟା ବୁଡ଼ିକି ରହିବ। ତାପରେ ଆପଣମାନେ ସବୁଟାରେ ସେଇଭଳିଆ କରିକି ଆପଣମାନେ ତାକୁ ଘଷିକି ରଖିବେ। ଦେଖିବେ, ଆପଣମାନଙ୍କ ଟମାଟୋଟା ବହୁତ ଦିନ ରହିବ, ଜମା ବି ସଢ଼ିବନି, ଜମା ବି ଆପଣମାନଙ୍କର ପଚିବନି ଆଉ ଜମା ବି ନଷ୍ଟ ହେବନି। ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଏମିତି କରିକି ଟମାଟୋକୁ ଫ୍ରିଜରେ ରଖନ୍ତୁ, ଦେଖିବେ ଆପଣମାନଙ୍କ ଟମାଟୋ ବହୁତ ଦିନ ରହିବ। ତ କେମିତି ଲାଗିଲା ଟିପ୍ସଟା? ତ ଚାଲନ୍ତୁ, ଆଉ ସୁନ୍ଦର ଗୋଟେ ଏଇମିତି ଟିପ୍ସ ଆଉ ଗୋଟେ ନେଇକି ଅଛି, ଚାଲନ୍ତୁ ଜାଣିବା କ'ଣ। ଯଦି ଆପଣମାନେ ଲେମ୍ବୁ ଫ୍ରିଜରେ ରଖୁଛନ୍ତି, ଲେମ୍ବୁ ତ ଫ୍ରିଜରେ ରଖିବାର ତରିକା ବହୁତ ପ୍ରକାର ଅଛି, କିନ୍ତୁ ଆପଣମାନେ ଏଇ ତରିକାଟାକୁ ନିହାତି ଆପ୍ଲାଏ କରନ୍ତୁ। ଦେଖିବେ, ଆପଣମାନଙ୍କର ଲେମ୍ବୁ ବହୁତ ଦିନ ଆପଣମାନଙ୍କ ଫ୍ରିଜରେ ରହିବ। ଯେବେ ବି ଆପଣମାନେ ଫ୍ରିଜରେ ଲେମ୍ବୁ ରଖୁଛନ୍ତି, ତ ନିହାତି ଆପଣମାନେ କ'ଣ ତେଲ ଦେଇକି ଆପଣମାନେ ରଖନ୍ତୁ। ତ ଲେମ୍ବୁ ଦେହରେ ଆପଣମାନେ କ'ଣ କରିବେ? ଯେକୌଣସି ଖାଇବା ତେଲ ଆପଣମାନେ ବ୍ୟବହାର କରୁଛନ୍ତି, ତାକୁ ଆପଣମାନେ ଏମିତି ଘଷିଦେବେ। ତା ଦେହରେ ଘଷି ଦେଇକି ଆପଣମାନେ ତାକୁ ରଖିବେ। ଦେଖିବେ, ଆପଣମାନଙ୍କ ଫ୍ରିଜରେ ଲେମ୍ବୁଟି ଆଉ ଜମା ବି ଶୁଖିବନି ଆଉ ବି ଜଲ୍ଦି ଆପଣମାନଙ୍କର ଖରାପ ହେବନି କି ପଚିବନି। ନିହାତି ଆପଣମାନଙ୍କର ଲେମ୍ବୁଟି ଫ୍ରିଜରେ ଯେବେ ବି ରଖୁଛନ୍ତି, ଏମିତି କରିକି ଆପଣମାନେ ତାକୁ ଫ୍ରିଜରେ ରଖନ୍ତୁ। ତ ଚାଲନ୍ତୁ, ଆଉ କ'ଣ ଟିପ୍ସ ଅଛି ଜାଣିବା ଚାଲନ୍ତୁ। ଲଙ୍କାକୁ ନେଇକି ଗୋଟେ ଛୋଟଟା ଟିପ୍ସ ନେଇକି ଆସିଛି। ଯେବେ ବି ଆପଣମାନେ ଲଙ୍କାର ଡେମ୍ଫି ଛିଡ଼ାନ୍ତି, ଲଙ୍କା ବାଟନ୍ତି ଶିଳରେ ବା ଆପଣମାନେ ଲଙ୍କା ଗୁଣ୍ଡ କରନ୍ତି, ନିହାତି ଆପଣମାନଙ୍କର ହାତ ଲାଗୁଥିବ ଆଉ ହାତ ବହୁତ ଜୋର ପୋଡ଼ା ଜଳା କରେ ଆଉ ଆପଣମାନଙ୍କର ସେ କଷ୍ଟ ଜମା ସହି ହୁଏନି। ତ ଆପଣମାନେ କ'ଣ କରିବେ? ଯଦି ଆପଣମାନଙ୍କର ହାତ ପୋଡ଼ୁଛି, ତ ଆପଣମାନେ କ'ଣ କରିବେ? ତ ଆପଣମାନେ ଲଙ୍କା ଛଡ଼ାଇବା ପୂର୍ବରୁ ଆପଣମାନେ କ'ଣ କରିବେ ନା, କିଛି ଆପଣମାନେ ଖାଇବା ତେଲ, ଯେକୌଣସି ତେଲ ଆପଣମାନେ ଖାଉଛନ୍ତି, ତାକୁ ନେବେ, ନେଇକି ହାତରେ ଭଲସେ ତାକୁ ଏମିତି ଘଷିଦେବେ। ତ ହାତର ପୁରା ଏମିତି ଆଙ୍ଗୁଳିରେ ଆଉ ସବୁଆଡ଼େ ତୁମେ ଏମିତି କରିକି ଆପଣମାନେ ସବୁ ଘଷିଦେବେ, ଭଲସେ ଘଷିଦେବେ। ଏମିତି ଘଷି ଦେଇକି ତାପରେ ଆପଣମାନେ ତାକୁ ଡେମ୍ଫକୁ ଛଡ଼େଇବେ ବା ଆପଣମାନେ ଶିଳରେ ଯଦି ଲଙ୍କା ବାଟୁଛନ୍ତି, ଆରାମସେ ଆପଣମାନେ ବାଟିବେ। ଦେଖିବେ, ଆପଣମାନଙ୍କ ହାତ ଜମା ବି ପୋଡ଼ିବନି। ଯଦି ଆପଣମାନେ ଲଗେଇବା ପାଇଁ ଭୁଲି ଯାଇଛନ୍ତି, ତ ପରେ ବି ଆପଣମାନେ ବାଟି ସାରିଲା ପରେ, ନହେଲେ ଆପଣମାନେ ଲଙ୍କା ଡେମ୍ଫ ଛଡ଼େଇ ସାରିଲା ପରେ, ତାପରେ ଯାଇକି ଆପଣମାନେ ଏମିତି ତେଲକୁ ନେଇକି ତାପରେ ବି ଆପଣମାନେ ଘଷିଦେବେ। ଘଷି ଦେଇକି ତାକୁ 10-15 ମିନିଟ୍ ପାଇଁ ହାତକୁ ଛାଡ଼ିଦେବେ। ତାପରେ ଆପଣମାନେ କ'ଣ କରିବେ? ନର୍ମାଲ୍ ପାଣିରେ ଆପଣମାନେ ଧୋଇଦେବେ। ଦେଖିବେ, ଆପଣ ହାତରେ ଜମା ଆଉ ପୋଡ଼ିବନି। ବହୁତ କମ୍ ସମୟ ଭିତରେ ଆପଣମାନଙ୍କର ହାତ ପୋଡ଼ା ଯଦି ପୋଡ଼ୁଥିବ, ନିହାତି ଆପଣମାନଙ୍କର ଛାଡ଼ିଯିବ। ଆଉ ଯଦି ଆପଣମାନଙ୍କର ଏମିତି ଡେମ୍ଫ ଛଡ଼େଇବା ପୂର୍ବରୁ ତ ଲଗେଇଦେବେ ଭଲ। ଯଦି ନ ଲଗେଇଛନ୍ତି, ତାହେଲେ ଯଦି ପୋଡ଼ୁଥିବ, ତାହେଲେ ତେଲକୁ ବି ଆପଣମାନେ ଲଗେଇଦେବେ। ଲଗେଇକି ହାତକୁ 5-10 ମିନିଟ୍ ରଖିଦେଲେ ଆପଣମାନେ ଆରାମସେ ଆପଣମାନଙ୍କର ହାତର ଜଳାପୋଡ଼ା ଭଲ ହେଇଯିବ। ତ ଚାଲନ୍ତୁ ଆଉ।